ବଡ଼ି ଚୁରା। ଏଟା ଫୁଲ୍ ଆଇଟମଟା କେତେ ରହୁଛି ଫୁଲ୍ଟା?
ଟୋଟାଲ ମିଲ୍ଟା 80।
ମିଲ୍ଟା 80 ଟଙ୍କା। ଆଚ୍ଛା, ଚିକେନ୍ ମିଲ୍ଟା ଦେଖନ୍ତୁ ଭାଇ, 150 ଟଙ୍କାରେ କେତେ କ'ଣ ମିଳୁଛି। ଏ ପୁରା ଫୁଲ୍ ଦେଖି ଚାଲନ୍ତୁ ଆଜ୍ଞା।
ରେଟ୍ ପରେ ପେଟ ପୁରା ଯାହା ମାଗିବେ, XYZ ଯେଉଁ ଆଇଟମ୍ ଦିଆହେଉଛି, ଟୋଟାଲ ସବୁ ସବୁ ଦିଆହେବ। ସେକେଣ୍ଡ ଟାଇମ୍ର କୌଣସି ପ୍ରାଇସ୍ ନାହିଁ।
ଆଜ୍ଞା। ତ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ଆଉ ମାଲିକେ, ମୁଁ ଆଜି ନେଇଛି ଆମର କେଉଁଠି ପାହାଳରେ ଥିବା ମାନେ ଗୋଟେ ହୋଟେଲକୁ। ମାନେ ସେଠି ମାନେ ଆଇଟମ୍ ଭାଇ ପୁରା ବୋବାଲି ଆଇଟମ୍ ମିଳେ, ସେଇଟା ବି ଆପଣମାନେ ଜାଣିଥିବେ। ଆମ ପ୍ରାଚୀ ଯେଉଁ ଅଛି ହୋଟେଲ ଗୋଟେ ଅଛି, ପ୍ରାଚୀ ହୋଟେଲ ଭାଇ, ସେଇଠିକି ଯିବା। ପ୍ରାଚୀ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ରହିଛି, ଆଇଟମ୍ର ପ୍ରାଇସ୍ କ'ଣ ରହିଛି, ମାଲିକ ଆମେ ସବୁ ଜାଣିବା। ଆଉ ମାଲିକ ଯଦି ଭିଡ଼ିଓ ଫୁଲ୍ ଅଛି କରିବେ ତ ସବୁ ଜାଣିପାରିବେ। ଆଉ ମାଲିକ ପୁଣି ସାଇକେଲରେ ଯାଉଛି ଫୁଡ଼୍ ବ୍ଲଗ୍ ବନେଇବାକୁ ହେଲା। ଆଉ ଭାଇ ଦେଖ ଭାଇ, ସାଇକେଲରେ ମୋର ଫୁଡ଼୍ ବ୍ଲଗ୍ ବନଉଛି। ପ୍ରାୟ ଯେତିକ ଫୁଡ଼୍ ବ୍ଲଗ୍ ଭାଇ ସାଇକେଲରେ ବନଉଛି। ଆପଣମାନେ ମୋତେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି ହେଲା। ଆଉ ଚାଲ ମାଲିକ, ଆମେ ଯିବା ଫୁଡ଼୍ ବ୍ଲଗ୍ ବନେଇବା, କେମିତି କ'ଣ ସବୁ ରହିଛି ଆଉ କେମିତି କ'ଣ ସବୁ ଆଇଟମ୍ ବାହାରିଛି ଆଉ କ'ଣ ସବୁ ତାଙ୍କର ଫେମସ୍, ଆଉ ଦେଖିବା। ଆଉ ପ୍ରାଚୀ ହୋଟେଲ ପାଖେ ପହଞ୍ଚିସାରେ ସେଠି ବ୍ଲଗ୍। ସାମାନ୍ୟ ଯେହେତୁ ସାଇକେଲ ଧରି ବାହାରିଗଲି ଆଜି ଗୋଟେ ଫୁଡ଼୍ ବ୍ଲଗ୍ ସୁଟ୍ କରିବାକୁ, ପୁଣି ଫୁଡ଼୍ ବ୍ଲଗ୍ ସାଇକେଲରେ କରୁଛି ହେଲା। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ମୁଁ ଯେହେତୁ ଯାଉଛି ଆଗକୁ ଆଗକୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଗକୁ ଯଦି ଭଲ ପାଇବା ଦେବେ ତାହେଲେ ମୁଁ ଖୁସି ହେବି। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଏମିତି ଥାଉ। ମୁଁ ଆଗକୁ ଯାଉଛି, ଆପଣମାନେ ଆଗକୁ ଦେଖନ୍ତୁ। ମୁଁ ଯେହେତୁ ଆଜି ଯିବି ପାହାଳ, ପାହାଳରେ ଗୋଟେ ମୋବାଇଲିଆ ଫୁଡ଼୍ ବ୍ଲଗ୍ ବନେଇକି ଆସିବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। କେମିତି ଲାଗିବ କହିବେ କମେଣ୍ଟ। ଚାଲ ମଜାମସ୍ତି କରିବା ବନ୍ଦ ଚାଲ। ମୁଁ ଆସି ପହଞ୍ଚି ମାଲିକେ ଆମର ପ୍ରାଚୀ ଦୋକାନ, ମାନେ ପ୍ରାଚୀ ଗୋଟେ ହୋଟେଲ ଅଛି ପ୍ରାଚୀ ବୋଲି, ମାନେ ଆମର କେଉଁଠି ଆମର ପାହାଳରେ। ସେପଟ ସାଇଡ଼ରେ ଯେହେତୁ ପାହାଳ ମିଠା ଦୋକାନ ବି ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼ରେ ଯେହେତୁ ପ୍ରାଚୀ ହୋଟେଲ ବି ଆପଣମାନେ ଦେଖିପାରୁଥିବେ। ଆଉ ସେମାନେ ଆମେ ଯିବା ଭିତରକୁ, ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ କ'ଣ ସବୁ ଆଇଟମ୍ ରହୁଛି ଆଉ କିଭଳି କ'ଣ ସବୁ ଅଛି ଆଉ ପ୍ରାଇସ୍ କେତେ କ'ଣ ସବୁ ଯିବେ। ଆଉ ଆପଣମାନେ ଯଦି ଭିଡ଼ିଓ ଫୁଲ୍ ଅଛି କରିବେ ସବୁ ଜାଣିଥିବେ। ଏଇଟା ହେଉଛି ଆମର କଟକରୁ ଯଦି ଆପଣମାନେ ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଯଦି ଗୋଟେ ଭଲ ଖାଇବା ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରାଚୀ ଦୋକାନ ଭାଇ ଭଲ ଖାଇବା ନେଇ ଆସିଛି। ଆଉ ଆପଣମାନେ ଦେଖିବେ ଯାଇକି ଭିତରେ କେମିତି କ'ଣ ଅଛି ଆଉ କିଭଳି ଅଛି। ଆଉ ସେମାନେ ଦେଖିବା ପ୍ରାଇସ୍ର ରେଟ୍ କ'ଣ ସବୁ ଅଛି। ଆଉ ଜାଣିଥିବେ ଆଉ କିନା ଭାଇ ଖରା ଯେଉଁ ଭଳିଆ ଆଉ କେମିତି କ'ଣ, ମାନେ ଏଠି ବି ଗାଡ଼ି ମାନେ ଥୋଇବା ପାଇଁ ବି ସୁବିଧା ଅଛି। ଆଉ ପ୍ରାୟ ହୋଟେଲ ଯାଉଥିବା ଗାଡ଼ି ଫାଡ଼ି ଏଠି ଥୋଇବାକୁ ସୁବିଧା ବି ମିଳିବନି। ଆଉ ଏଠି କିନ୍ତୁ ଗାଡ଼ି ଥୋଇପାରିବେ, ଆଗରେ ବି ଅଛି ସବୁ ଥୋଇପାରିବେ, ବାଇକ୍ ଫାଇକ୍ ବି ଏଠି ଥୋଇପାରିବେ, କାର୍ ଫାର୍ ବି ଏଠି ଥୋଇପାରିବେ। ଆଉ ଏପଟ ସାଇଡ଼୍ ଏମିତି କିଛି ଅଛି ଭ୍ୟୁ ଗୁଡ଼ା ଆପଣମାନେ ଦେଖୁଥିବେ। ଯଦି ଆପଣମାନେ ଭୁବନେଶ୍ୱରରୁ ଆଉଛନ୍ତି, ସେଇ ଯେଉଁ ଓଭର ବ୍ରିଜ୍ ଗୋଟେ ଅଛି, ଓଭର ବ୍ରିଜ୍ ତଳେ ପଶିକି ମାନେ ଆସିପାରିବେ ଏପଟକୁ। ଆଉ ଏଠି ବି ଖାଇକି ଯାଇପାରିବେ, ଚାହିଁଲେ ବି ଏପଟେ ବି ଯାଇପାରିବେ ହେଲା, ଆମର ଯଦି ଭୁବନେଶ୍ୱର ପଟୁ ଆଉଛନ୍ତି ହେଲା। ଆଉ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ସବୁ ଆଇଟମ୍ ଦେଖିବା କ'ଣ କ'ଣ ସବୁ ଅଛି ଆଉ କିଭଳି କ'ଣ ଅଛି। ଆଉ ଏଇଟା ଯେହେତୁ ପାହାଳର ପ୍ରଥମ ଭିଡ଼ିଓ ଏଇଟା ମୋର ହେଲା। ଆଉ ପାହାଳ ଭିଡ଼ିଓରେ ଯଦି ଭଲ ପାଇବା ଦେଲେ ଆଗକୁ ମୁଁ ଆହୁରି କଣ୍ଟେଣ୍ଟ ଆଣିବି, ଆଉ ଆପଣମାନେ ଆଗକୁ ଦେଖିବେ। ଆଉ ଏପଟେ ଦେଖୁଥିବେ ପ୍ରାଚୀ ହୋଟେଲ ହେଲା। ଏଇଟା ହେଲା ପାହାଳ ଯେହେତୁ ମିଠା ଦୋକାନ ଗୁଡ଼ା ସବୁ। ଆଉ ଏପଟ ସାଇଡ଼ରେ ଯେହେତୁ ପ୍ରାଚୀ ଦୋକାନଟା ଅଛି ହେଲା। ଆଉ ଦେଖୁଥିବେ ଆପଣମାନେ ପ୍ରାଚୀ ହେଲା। ଆଉ ଦେଖିବା କେମିତି କ'ଣ ଅଛି ଆଉ କିଭଳି ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା ଯେହେତୁ ପ୍ରାଚୀ ଦୋକାନ ମାନେ ହୋଟେଲର କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ କେତେ ବର୍ଷ ହେଲାଣି ହୋଟେଲକୁ। ଆଉ ଏଠି ଆମର ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଭାଇ, ଆମର ଆଜି ଆଇଟମ୍ ଉପରେ କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ କେଇଟା ଆଇଟମ୍ କ'ଣ ରହିଛି?
ଆଜି ତ ସୋମବାର ଅଛି। ତଥାପି ଆମର ସାଧା ଆଇଟମ୍ ହେଇଛି, ବେସନ ଆଳୁ ହେଇଛି, ଆଉ ଡାଲି ହେଇଛି, ପୋଇ ଘାଣ୍ଟ ଗୋଟେ ହେଇଛି, ଆଇଁଷ ପୋଇ ଘାଣ୍ଟ ଗୋଟେ ହେଇଛି, ପୋଟଳ ଆଳୁ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, କାକୁଡ଼ି ସାଲାଡ଼ ହେଇଛି, ବଡ଼ି ଚୁରା ହେଇଛି, କଲରା ମସଲା ହେଇଛି, ମାଛ ହେଇଛି, ଚିକେନ୍ ହେଇଛି, ମଟନ୍ ହେଇଛି, ଅଣ୍ଡା ବି ହେଇଛି।
ଆଉ ଆଇଟମ୍ ଟିକେ ଦେଖେଇ ପାରିବେ ଆମକୁ? ଆଉ ଚାଲନ୍ତୁ ଦେଖିବା। ଆଉ ଭାଇ ଆମର ଆଇଟମ୍ ଦେଖେଇବେ ସବୁ। ଆଉ ଚାଲନ୍ତୁ ଫାଷ୍ଟ।
ଏଇଟା ହେଉଛି ଡାଲି।
ଡାଲି, ଡାଲିଟା ବି ଦେଖୁଥିବେ ସାଙ୍ଗମାନେ କେମିତି ଅଛି, ବହଳିଆ ଅଛି।
ଡାଲି ପୁରା ମାନେ ଡାଲି ଆମର ସେ ଡାଲି ନାହିଁ, ପୁରା ବହଳିଆ ଡାଲି।
ଏପଟେ ତାପରେ?
ଏଇଟା ହେଉଛି ବେସନ ତରକାରୀ।
ବେସନ ତରକାରୀ।
ବେସନ ଆଳୁ। ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା।
ଏଇଟା ହେଉଛି ଶାଗ ଭଜା।
ଶାଗ ଭଜା। ଏ କେଉଁ ଶାଗ?
ଏଇଟା ହେଉଛି କଳମ ଆଉ ପ୍ଲସ୍ ନେଉଟିଆ। ଏଇଟା ହେଉଛି ବାଇଗଣ ଚିପ୍ସ। ଏଇଟା ହେଉଛି କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଏଇଟା ହେଉଛି ଆଳୁ ଭର୍ତ୍ତା। ଏଇଟା ହେଉଛି ଭଣ୍ଡା ମସଲା। ଆମର ଭଣ୍ଡା ଆଳୁ ମସଲା।
ଭଣ୍ଡା ଆଳୁ ମସଲା।
ଏଇଟା ମାଛ। ସୋରିଷ ଝୋଳ ମାଛ। ଏଇଟା ହେଉଛି ଗୋଟେ ମାଛ ଛେଞ୍ଚେଡ଼ା।
ଏଇଟା ତ ଆମର ବେସନ ଛଣା ହେଇକି ରହିଛି, ସେଥିରେ ଅଳ୍ପ ପଡ଼ିଛି, ଯେତିକି ଲାଗିବ ସେତିକି ବାକି ରହୁଛି ଆଉ।
ଚାଲନ୍ତୁ।
ଏଇଟା ବର୍ତ୍ତମାନ ଚିକେନଟା ବସିଛି ବର୍ତ୍ତମାନ।
ଏଇଟା କ'ଣ?
ଏଇଟା ଚିକେନଟା ହେଉଛି ଆଉ।
ଚିକେନଟା?
ହଁ।
ଆଚ୍ଛା।
ଚିକେନଟା ହେଉଛି। ଅଣ୍ଡା ପ୍ଲସ୍ ଅଣ୍ଡା ଝୋଳ ତ ହେଇଛି, ଅଣ୍ଡା ଛଣା ହେଇକି ରହୁଛି ଆଉ।
ଆଉ ଇଏ ହୋଟେଲଟା କେତେ ବର୍ଷ ହେଲାଣି?
ହୋଟେଲଟା 15 ବର୍ଷ।
15 ବର୍ଷ ହେଇଗଲା। ଆଉ ମାନେ ଆମର ମଟନ୍ ଫଟନ୍ ହୁଏ ନା ହୁଏନି?
ମଟନ୍ ହୁଏ, ବାରିରେ ମଟନ୍ ହୁଏ ବାରିରେ।
ମଟନ୍ ହୁଏ?
ହଁ, ମଟନ୍ ଆମର ବାରିରେ ହୁଏ, ବାରିରେ ହିଁ ଶେଷ ହୁଏ। ଯେତିକି ହୁଏ ବାରି ଆମର ମାନେ ରହିବନି ଆଉ। ଯେତିକି ଆମେ ଆଣିବୁ ଆମର ବାରିରେ ଆଣିବୁ।
ଆଉ ଲୋକେସନଟା ଟିକେ ଭାଇ କହିଦେବେ ଆମକୁ।
ଲୋକେସନଟା ହେଉଛି ପାହାଳ ପୁରୁଣା ଫାଣ୍ଡି ପାଖରେ।
ଆଜ୍ଞା, ପାହାଳ।
ପାହାଳ ପୁରୁଣା ଫାଣ୍ଡି। ହେଉଛି ଟାଟା ମୋଟର୍ସ ଏମଜି ସୋରୁମ୍ ସାମ୍ନା।
ଆଜ୍ଞା, ଆଉ ଆମ ପ୍ରାଇସ୍ ସବୁ କ'ଣ ରହିଛି?
ପ୍ରାଇସ୍ ମାଛ ରହିଛି 80, ଅଣ୍ଡା ରହିଛି 80, ଚିକେନ୍ ହେଉଛି 120, ମଟନଟା ହେଉଛି 250।
ମଟନ୍ 250?
250।
ଆଜ୍ଞା।
ଟୋଟାଲ ମିଲ୍ ସହିତ ମଟନ୍।
250 ଯେଉଁ ମଟନ୍ ଯେଉଁ 250ଟା ରହିବ, କେତେ ପିସ୍ ମଟନ୍ ରହିବ?
ମଟନ୍ 4 ପିସ୍, ଆଳୁ ଝୋଳ।
ଆଳୁ ଝୋଳ।
ଆଉ ବାକି ଯେକୌଣସି ଆଇଟମ୍ ଆମ ଯେଉଁ ରେଟ୍ କହିଲି, ରେଟ୍ ପରେ ପେଟ ପୁରା ଯାହା ମାଗିବେ, XYZ ଯେଉଁ ଆଇଟମ୍ ଦିଆହେଉଛି ଟୋଟାଲ ସବୁ ସବୁ ଦିଆହେବ। ସେକେଣ୍ଡ ଟାଇମ୍ର କୌଣସି ପ୍ରାଇସ୍ ନାହିଁ।
ଆଜ୍ଞା, ମାନେ ଅନଲିମିଟେଡ଼ ବି ଖାଇପାରିବେ, ଯିଏ ଯେତେ ଖାଇପାରିବେ?
ହଁ, ମଟନ୍ ଝୋଳ ଆଳୁ ଝୋଳ, ଆଳୁ ମାଗିଲେ ବି ଦିଆହେବ, ଝୋଳ ଦିଆହେବ। ଆଉ ପ୍ଲସ୍ ସାଧା ଆଇଟମ୍ରେ ଯାହା ଲାଗୁଛି, ସେକେଣ୍ଡ ଟାଇମ୍, ତୃତୀୟ ଟାଇମ୍ ଯାହା ଯେତେ ନେଇପାରିବେ ନେଇପାରିବେ।
ଆଉ କେଇଟାରୁ କେଇଟା ପର୍ଯ୍ୟନ୍ତ ଖୋଲା ରହୁଛି ଆପଣଙ୍କର?
ଆମର ତ 11ଟା ବେଳୁ ମିଲ୍ ଷ୍ଟାର୍ଟ ହେଇଯାଉଛି। 4ଟା 5ଟା ପର୍ଯ୍ୟନ୍ତ।
4ଟା 5ଟା ପର୍ଯ୍ୟନ୍ତ।
ପୁଣି ରାତି ପାଇଁ ଷ୍ଟାର୍ଟ ହେଉଛି, ରାତି ପାଇଁ ରାତି 12ଟା ପର୍ଯ୍ୟନ୍ତ।
ରାତି 12ଟା ପର୍ଯ୍ୟନ୍ତ। ଆଚ୍ଛା, ଆଉ ଏପଟେ ତ ସବୁ ଆଇଟମ୍ ଦେଖେଇଲେ ଭାଇ ଆମର। ଆଉ ଭାଇ, ଆପଣ କ'ଣ ହେବେ ଏଇ ଯେଉଁ ହୋଟେଲ ମ୍ୟାନ୍?
ମୁଁ ମିସ୍ତ୍ରୀ ଅଛି।
ମିସ୍ତ୍ରୀ ଅଛନ୍ତି। ଆଉ ଓନର୍ କେମିତି କ'ଣ ବ୍ୟବହାର କରନ୍ତି?
ଓନର ଭଲ ବହୁତ।
ଭଲ ଓନର୍। ଆଚ୍ଛା, ଆଉ ଧର ପଖାଳ କେମିତି କ'ଣ ରହୁଛି, କେତେ ପ୍ରକାର ଆଇଟମ୍ ପଖାଳ?
ପଖାଳ ଆଇଟମ୍ ରହୁଛି ବଡ଼ିଚୁରା, ଆଚାର, ସାଲଡ଼, ମାନେ ବାଇଗଣ ଚିପ୍ସ, ଶାଗ ଭଜା ସବୁ। ପଖାଳ ପ୍ରାୟ 8-10 ପ୍ରକାର ଆଇଟମ୍ ରହୁଛି।
ଆଜ୍ଞା, ଆଉ ଯେଉଁ ଆମର ବେଶୀ ମାନେ କେଉଁଟା ମାଡ଼ ହୁଏ, ଲୋକ ପସନ୍ଦ କରନ୍ତି ଆପଣଙ୍କ ଖାଇବାଟା?
ଗରମ ପଖାଳ ବର୍ତ୍ତମାନ ସିଜିନ୍ ବାଇ ଇଏ। ବର୍ତ୍ତମାନ ଖରା ଦିନ। ପଖାଳ ଆମର ଯେତିକି ଯାଉଛି, ଗରମ ବି ସେତିକି ଯାଉଛି।
ସେତିକି ଯାଉଛି। ଆଚ୍ଛା।
ମିନିମମ୍ 250-300 ମିଲ୍ ପର ଡେ ଯାଉଛି ପଖାଳ।
ପଖାଳ।
ଗରମ ମିଶେଇକି।
ବେଶୀ ମାନେ ଆମର ମଟନ୍ ଉପରେ ମାଡ଼ ଚାଲିଛି ନା ସାଧା ଉପରେ ମାଡ଼ ଚାଲିଛି?
ନାଇଁ, ବାରିରେ ମଟନ୍ ଉପରେ ମାଡ଼ ଚାଲିଛି। ଆଉ ଆଜି ସୋମବାର ଅଛି ଯେହେତୁ, ସାଧାରେ ବେଶୀ ମାଡ଼ ଟିକେ ହେବ ସାଧା।
ପ୍ରାୟ ଲୋକ କ'ଣ ଖୋଜନ୍ତି ଆପଣଙ୍କ ହୋଟେଲରେ? ମାନେ ଲୋକ କ'ଣ ବେଶୀ ଖାଏ?
ଆମର ଲୋକ ଜାଣି ସାରିଲେଣି, ଆମର ବାରି ଅନୁସାରେ ହେଉଛି ଆଇଁଷ।
ଆଇଁଷ।
ବାରି ଅନୁସାରେ ମଟନ୍ ଯାଉଛି। ପ୍ଲସ୍ ବାରି ଅନୁସାରେ ବି ସାଧା ଯାଉଛି। ଆଜି ସୋମବାର, ଆଜି ଲୋକଙ୍କୁ ବେଶୀ ଆଗ୍ରହ ସାଧା ସୋମବାର। ଏଇଆ ଆଉ।
ଆଚ୍ଛା, ଆଉ ଭିତରଟା ବି ସାଙ୍ଗମାନେ ଦେଖୁଥିବେ କେମିତି କ'ଣ ଅଛି। ଆଉ ଭାଇ ବି ଆମର ବି ସମସ୍ତେ କହିଲେ। ଆଉ ଏପଟ ସାଇଡ଼୍ରେ ଭାଇ ବସିଥିବ, ମାନେ ଫ୍ୟାନ୍ ବି ଲାଗିଛି ହେଲା, ଆଉ ଟିଣ ବି ପଡ଼ିଛି ଉପରେ, ଆଉ ବହୁତ ଥଣ୍ଡା ବି ଲାଗୁଛି। ଆଉ ଏପଟ ସାଇଡ଼୍ରେ ଭାଇ ଥଣ୍ଡା ପବନ ବି ଆଉଛି, ଆଉ ଏପଟେ ବି ହୁଳା ହେରିକା ବାହାରେ ନାହିଁ ହେଲା। ଆଉ ଏପଟ ସାଇଡ଼୍ ତ ଏମିତି କିଛି ଅଛି, ଆପଣମାନେ ତ ଦେଖିଲେ କେମିତି କ'ଣ।
ଆମର
ଆଜ୍ଞା, ସାଧା ନା ଆଇଁଷ?
ସାଧା, ସାଧା।
ସାଧା। ଆଉ ସାଧା ମାନେ ଏଇ ମିଲ୍ଟା କେତେ କ'ଣ ରହୁଛି? 80 ଟଙ୍କା। ଆଉ 80 ଟଙ୍କାରେ ଦେଖନ୍ତୁ ଭାଇ ଆମର ଦେଇ ଚାଲିଛନ୍ତି କ'ଣ କ'ଣ ସବୁ, ତ ଆପଣମାନେ ଦେଖୁଥିବେ, ଆପଣ ନା ଆଗକୁ ଦେଖନ୍ତୁ ଏମିତି କ'ଣ ସବୁ ରହୁଛି। ଆଉ ଏପଟେ ଏମିତି ଦେଖନ୍ତୁ ହେଲା, ସାଇଡ଼୍ରେ ମିଲ୍ଟା ଲାଗୁଛି ଗୋଟେ, ଆପଣମାନେ ଦେଖନ୍ତୁ ସାଧା ଆଇଟମ୍ରେ ଭାଇ କେତେ କ'ଣ ଆଇଟମ୍ ରହୁଛି 80 ଟଙ୍କାରେ ହେଲା। ଆଉ ଏପଟେ ଏମିତି ଆଳୁ ଚକଟା ରହିଲା, ଆଉ ପୁଣି ଅଛି ଆଇଟମ୍, ଚାଲନ୍ତୁ ଦେଖାଉଛି। ବଡ଼ି ଚୁରା ଏଟା ଫୁଲ୍ ଆଇଟମ୍ଟା କେତେ ରହୁଛି ଫୁଲ୍ଟା?
ଟୋଟାଲ ମିଲ୍ଟା
ମିଲ୍ଟା 80 ଟଙ୍କା। ଆଚ୍ଛା, ଆଉ ଏପଟେ ତ ଏମିତି ରହିଲା ସାଧା ମିଲ୍ଟା ତ ଦେଖିଲେ କେମିତି। ଚିକେନ୍ ମିଲ୍ଟା ଦେଖନ୍ତୁ ଭାଇ, 150 ଟଙ୍କାରେ କେତେ କ'ଣ ମିଳୁଛି। ଏ ପୁରା ଫୁଲ୍ ଦେଖି ଚାଲନ୍ତୁ, ଏଠି ମାନେ ଏମିତି ଆଇଟମ୍ କେହି ବି ଦେଉନଥିବେ। ଭାଇ ଆମର କେତେ ରହୁଛି?
150 ଟଙ୍କା।
150 ଟଙ୍କା। ହଉ ଭାଇ ଯାଆନ୍ତୁ। ଆଉ ଏପଟେ ତ ଏମିତି କଷା ଚାଲିଛି ଚିକେନ୍ ହେଲା, ସେପଟେ ଯେହେତୁ ଚାଲିଛି ଭାଇ 150 ଟଙ୍କାରେ କେତେ କ'ଣ ଚିକେନ୍ ପିସ୍ ବି ରହୁଛି, 4 ପିସ୍। ଆଉ ସେଥିରେ ବି ଆହୁରି ଆଇଟମ୍ ରହୁଛି, ଆପଣମାନେ ବି ଦେଖିଲେ ହେଲା। ଆପଣମାନେ ଆସନ୍ତୁ ଏଠି ଟ୍ରାଏ କରିକି ଯାଆନ୍ତୁ ଥରେ, ମାନେ ଗାଡ଼ି ବି ସେଠି ଥୋଇବେ, ଆସିପାରିବେ ହେଲା। ଆଉ ଭାଇ ପୁରା ମାଙ୍ଗା ଆସିବ। ଆଉ ଆଜି କ'ଣ ଅଛି, ଆଜି ଯେହେତୁ ସୋମବାର ହେଲା, ଆଉ ଦେଖିଲେ ଆପଣମାନେ ଆଜି ତ ଭାଇ ପୁରା ଗରମ ହିଁ ଲାଗୁଛି। ଆଉ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା, ରହିବା। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା ହେବ, ନୂଆ ବ୍ଲଗ୍ ରହିବି। ଜୟ ଜଗନ୍ନାଥ।